ମାଟି ତଳୁ ନର୍ଦ୍ଦମା ଭିତରୁ ଯୋଉଠୁ ଖୋଜିଲେ ମିଳୁଛି। ଶହ ଶହ ଲିଟର ଜବତ ହେଉଛି ମଦ, କିନ୍ତୁ ଧରାପଡୁନି ଅଭିଯୁକ୍ତ। ଏମିତି ଜାଗାରେ ଲୁଚେଇ ରଖାଯାଉଛି ଯାହାକୁ ଦେଖିଲେ ବାନ୍ତି ଆସିଯାଉଛି, କିନ୍ତୁ ଏହାକୁ ବିକ୍ରି କରି ମାଲାମାଲ ହେଉଛନ୍ତି ମଦ ବେପାରୀ। ଏଇଠାରୁ ଦୈନିକ ପଡୋଶୀ ଜିଲ୍ଲାମାନଙ୍କୁ ଅବାଧରେ ଚାଲାଣ ହୁଏ ମଦ। ଗାଁ ଗହଳିରେ ମଦ ପିଇବା ଦ୍ୱାରା ଉଜୁଡି ଯାଉଛି ପରିବାର। ମଦ ପିଇ ଘଟାଉଛନ୍ତି ଅପରାଧିକ କାର୍ଯ୍ୟ। ପୁଲିସ ଓ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରୁଛନ୍ତି, ହେଲେ କାରବାର ବନ୍ଦ କରିବାରେ କାହିଁକି ହେଉନାହାନ୍ତି ସଫଳ? ଲାଗୁଛି ଯେମିତି ଦେଶୀ ମଦ କାରବାରର ହବ୍ ପାଲଟିଛି ପୁରୁଣା ବାଲେଶ୍ବର। ଘରେ ଘରେ ଦେଶୀ ମଦ କାରବାର ଏଠି ଯେମିତି କୁଟୀର ଶିଳ୍ପ ପାଲଟି ଯାଇଛି। ଦେଖୁନାହାନ୍ତି କୋଉ ଜାଗାରୁ ସବୁ ଜବତ ହେଉଛି ମଦ। ଏଇ ନର୍ଦ୍ଦମା ପାଣି ହିଁ ବେପାରୀଙ୍କ ପାଇଁ ସୁରକ୍ଷିତ ଜାଗା, ଆଉ ଏଇ ମଦକୁ ଚାଲାଣ କରି ମୂଲ୍ୟବାନ ଜୀବନ ଯାଉଛି। ସାରା ରାଜ୍ୟରେ ଦେଶୀ ମଦ କାରବାର ରୋକିବାକୁ ସରକାର ଚଲାଇଛନ୍ତି ଜୋରଦାର ପ୍ରୟାସ। ପୁରୁଣା ବାଲେଶ୍ବର ସହ ବାଲିଆପାଳ, ରେମୁଣା, ନୀଳଗିରିରେ ଏହାକୁ ରୋକିବାକୁ ଅବକାରୀ ବିଭାଗ, ବନ ବିଭାଗ ଓ ପୁଲିସ ବିଭାଗ ଲଗାତାର ଚଢ଼ାଉ କରିଛି। ହେଲେ କାରବାରରେ ଲାଗିପାରୁନି ବ୍ରେକ୍। ଅବାଧରେ ଚାଲୁଛି ପ୍ରସ୍ତୁତ ଆଉ ବିକ୍ରି, ଯାହାକୁ ପିଇ ଅକାଳରେ ଯାଉଛି ଜୀବନ। ଅଳ୍ପ ବୟସର ମହିଳା ହୋଇଯାଉଛନ୍ତି ବିଧବା। ସତେ ଯେମିତି ଦେଶୀ ମଦ ପ୍ରସ୍ତୁତ ପାଇଁ ବେପାରୀ ପାଇଛନ୍ତି କିଛି ଅଦୃଶ୍ୟ ଶକ୍ତିର ସୁରକ୍ଷା ବଳୟ।
ଇଏ ଦେଶୀ ମଦ ଏଠି କୋଉଠି?
ଆମେ ତ ବନ୍ଦ କରିବାକୁ ସେ ତ ପିଟା ମାରା କରିକିରି ଦେଉଛୁ ସବୁ।
ଆଚ୍ଛା, ପୋଲିସ କିଛି ବୁଝୁନି?
ନା, ପୋଲିସ ବୁଝିବାର ନାହିଁ।
ଆଉ କେତେ ଜାଗାରେ ବିକ୍ରି ହେଉଛି ଏଠି ଦେଶୀ ମଦ?
ଏଠି ଦୋଷ ବହୁତ।
ହଁ, ଆପଣ ତ କହିଛନ୍ତି କେବେ ବନ୍ଦ କରିବା ପାଇଁ?
ହଁ, ଆମେ ଆନ୍ଦୋଳନ କରିକିରି ଗାଁର ବୁଲିକି ଝିଅ ବୋହୂ ସବୁ ଆନ୍ଦୋଳନ କରିକି ଆମେ ବନ୍ଦ କରିଦେଇଥିଲେ।
ହୁଁ।
ପୁଣି ମାନୁନାହାନ୍ତି। ସେ ତ କହୁଛନ୍ତି ଆମେ ଏଠି ପଇସା ପାଇଲେ ହିଁ ମାନେ ଆମେ ଏଠି ମଦ ଛାଡ଼ିକି ଯିବାନି।
କ'ଣ ଅସୁବିଧା ସବୁ?
ଆମ ଗାଁରେ ସବୁ ଟୋକା ଛୁଆ ପୁଆ ମରିଗଲେଣି।
ଆଚ୍ଛା,
ଆଉ ଯେତେ ବି ଆମେ ଆନ୍ଦୋଳନ କଲେଣି, ସରକାରର ଯାଇକି ବି କହିଲେଣି, ଯେଠି ଯେଠି ନେତାମାନଙ୍କୁ ବି କହିଲେଣି, ସେମାନେ କହିଲେ ତୁମେ ତିଲା ତିଲା ଆନ୍ଦୋଳନ କର। ଆମେ ବି ଯାଇକି ଢେର ଆନ୍ଦୋଳନ କରିଛେ। ଆମ ଛୁଆମାନଙ୍କୁ ଯେତେ ଆମେ ପିଟିନେ ମାନେ କି ସେ।
ବିଭିନ୍ନ ପ୍ରକାର ଅପରାଧୀ କାର୍ଯ୍ୟକ୍ରମ ଚାଲିଛନ୍ତି ଗାଁ ଗହଳିରେ, ଏଇଭଳିଆ ବି ହେଉଛି। ନିଶା କାରବାର ବହୁତ ଜୋର ବଢ଼ିଯାଇଛି। ଛୋଟ ଛୁଆମାନେ ବିଶେଷ କରି ବର୍ତ୍ତମାନ ବି ଟିନ୍ ଏଜ୍ ଛୁଆମାନେ ଏଇଭଳିଆ ନିଶାସକ୍ତ ହେଇ ଦୁନିଆ ପ୍ରକାର ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଉଛି। ଗାଁ ଗହଳିରେ ଛିନତାଇ ଭଲ ମନ୍ଦ ଏଇଭଳିଆ ସବୁ ପରିସ୍ଥିତି ଉପୁଜୁଛନ୍ତି। ତେଣୁ ପ୍ରଶାସନ ପ୍ଲସ୍ ପୋଲିସ ବାଲା ଯଦି ଏଇଭଳିଆ ତାଙ୍କୁ ନେଇକି ଛାଡ଼ିଦିଏ, ତାଙ୍କର ଆସ୍ପଦ ଆସ୍ତେ ଆସ୍ତେ ବଢ଼ି ହେଉଛି। ସିଏ ଆଉ କ୍ରାଇମ୍ କରିବା ପାଇଁ ସିଏ ନିହାତି ହେଉଛି ମନ ବଳାଉଛନ୍ତି। ଯଦି ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଏ, ତାହେଲେ ମୁଁ ଭାବୁଛି କିଛିଟା ରୋକେଇ ପାରନ୍ତା।
ଏଇ ଗୋଟିଏ ବର୍ଷ ମଧ୍ୟରେ ବାଲେଶ୍ବର ଜିଲ୍ଲାରେ ପୁଲିସ, ଅବକାରୀ ଓ ବନ ବିଭାଗ 11 ଥର ବଡ଼ ଧରଣର ଚଢ଼ାଉ କରିଛି। ଏକାଧିକ ଅଭିଯୁକ୍ତ ନାଁରେ 722ଟି ମାମଲା ରୁଜୁ କରିଛି। 100ରୁ ଉର୍ଦ୍ଧ୍ୱ ବେଆଇନ ଚୋରା ମଦ କାରବାର କରୁଥିବା ବେପାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। 30,000 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହ 1 ଲକ୍ଷ ଲିଟର ପୋଚ ନଷ୍ଟ କରାଯାଇଥିବା କହିଛନ୍ତି ଏସ୍ପି। କିନ୍ତୁ ଚୋରା ମଦ କାରବାର କାହିଁକି ରୋକାଯାଇପାରୁନି? ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆଇନଜୀବୀ।
ଆଉ
ଆମର ବର୍ତ୍ତମାନ ଯେତିକି ଆମର ଚଢ଼ାଉ ହେଇଛି, ସେଥିରେ ଆମେ ଆଇଡେଣ୍ଟିଫାଇ କରିଛୁ କେଉଁମାନେ ରିପିଟ୍ ଅଫେଣ୍ଡର୍ସ ଅଛନ୍ତି। ସେ ଆକର୍ଡ଼ିଂଲି ଆମେ ରିପିଟ୍ ଅଫେଣ୍ଡର୍ସର ବେଲ୍ କ୍ୟାନସଲେସନ୍ ଆଣ୍ଡ ଫର୍ଦର ତାଙ୍କର ଫର୍ଦର ଲିଗାଲ୍ ଆକ୍ସନ୍ ପାଇଁ ଏବେ ଆମେ ଷ୍ଟେପ୍ସ ନେଉଛୁ।
ମେଜର ଏରିଆ ମ୍ୟାଡ଼ାମ୍ କେଉଁଟା ବାଲେଶ୍ୱରର ଆପଣ?
ବାଲେଶ୍ୱରର ଆମର ବାଲେଶ୍ୱର ଟାଉନ୍ ଉପରେ ନୀଳଗିରି ଏରିଆ କିଛିଟା ଆଣ୍ଡ ଆମର ବାଲିଆପାଳ ସାର୍ଥା ସାଇଡ଼୍ର କିଛିଟା ଏରିଆଜ୍ ଉପରେ ଆମର ମେଜର ଫୋକସ୍ ଅଛି।
ଆଗକୁ ପରବର୍ତ୍ତୀ ଷ୍ଟେପ୍ସ କ'ଣ ନିଆଯିବ ମ୍ୟାଡ଼ାମ୍?
ଆଗାମୀ ଦିନରେ ଆମର ଏଇ ଯେଉଁ ଏଫର୍ଟଟି ଅଛି, ସେଟା କଣ୍ଟିନ୍ୟୁଡ଼ ରହିବ। ଇଲିଗାଲ ଲିକରର ଯେତିକି ହବ୍ସ ଅଛି, ତାକୁ ଆମେ କଣ୍ଟିନ୍ୟୁଅସଲି ତା ଉପରେ ଆମର ରେଡ୍ ରହିବ ଆଣ୍ଡ ମେଜରଲି ଯେଉଁଟା ଆମେ ଫୋକସ୍ ରହୁଛି କି ଯେଉଁମାନେ ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେଣୁ ଚୋରା ମଦ ଗୋଟେ ଦେଶର ଏଇଟା ଗୋଟେ କ'ଣ ହେଉଛି, ଲୋକମାନଙ୍କର ପରିବାର ଭିତରେ ଶାନ୍ତି ସୃଷ୍ଟି କରିଦିଏ। ପରିବାର ଯଦି ନଷ୍ଟ ହେଉଛି ଏବଂ ଆମ ବାଲେଶ୍ୱର ଯେଉଁ ବିଭିନ୍ନ ଜାଗାରେ ଆପଣ ଯେଉଁ ଗୋଟେ ହବ୍ ସ୍ଥଳୀ ପାଲଟିଛି ମଦର, ଆମେ ପ୍ରତି ଦେଖୁଛୁ ପ୍ରତି 2-3 ମାସରେ ଥରେ ସେଠି ଚଢ଼ଉ ହୁଏ। ସେମାନେ ବୋଧେ ମୁଁ ଭାବୁଛି ନେକ୍ସେସ୍ ରହିଛି କିଛି, ଯେ ଆମେ ଚଢ଼ଉ କରିମି, ତୁମେ କେତେ ଦିନ ରହିଯିବ, ସାଇଲେଣ୍ଟ ରହିଯିବ, ପୁଣି ତୁମର କାର୍ଯ୍ୟକ୍ରମ କରିବ। ଯେଉଁର ଇଭାକ୍ସନ୍ ହେଉଛି ରାସ୍ତାରେ କିଛି ଦିନ ଇଭାକ୍ସନ୍ ଚାଲିଲା, ତା ପରବର୍ତ୍ତୀ ବର୍ଷ ପୁଣି ଝୁମ୍ପୁଡ଼ି ମାରିକି ମରିଲେ। ଆଇନର ପରିବର୍ତ୍ତନ ହେବା ଦରକାର, ପ୍ରଶାସନିକ ସ୍ତରରେ ହେବା ତ ଏବାର ସରକାରଙ୍କର ମଧ୍ୟ ରହିବ ଆଭିମୁଖ୍ୟ ରହିବା ଦରକାର, କଡ଼ା ଆଭିମୁଖ୍ୟ ରହିବା ଦରକାର, ହେଲେ ଇଏ ପରିବର୍ତ୍ତନ ହେବ।
ପରିବାର ମୁରବୀ ଶୂନ୍ୟ ହେଉଛି, ନବବିବାହିତା ସୁହାଗିନୀର ସିନ୍ଦୁର ହଜିଯାଉଛି, କୁନି କୁନି ପିଲାଗୁଡ଼ା ବାପଛେଉଣ୍ଡ ହେଉଛନ୍ତି। ସଭ୍ୟ ସମାଜକୁ ଏ ଦୃଶ୍ୟ ମର୍ମାହତ କରୁଛି, କିନ୍ତୁ ଅଦୃଶ୍ୟ ବଳରେ ବଳିଆନ ମଦ ବେପାରୀ ତାର କାୟା ବିସ୍ତାର କରି ଚାଲୁଛି। ଏମାନଙ୍କ ଦମନ ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।